ହେଲା।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ସକାଳୁ ସକାଳୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ଟାକୁ ଦେଖୁଥିଲି, ଯେଉଁ ମାମ୍ ବାଇଟ୍ ଦେଉଛନ୍ତି, ସେ ମାମ୍କୁ ବି ମୋର ନମସ୍କାର। କିନ୍ତୁ ଭିଡ଼ିଓଟାକୁ ଦେଖିଲି, ମୋତେ ଯେତିକି ଦୁଃଖ ଲାଗିଲା ସେତିକି ବି କଷ୍ଟ ଲାଗିଲା। କାରଣ ଆପଣ ଯେଉଁ ସିଟ୍ରେ ବସିଛନ୍ତି ତା'ର ମର୍ଯ୍ୟାଦା ଆପଣ ଉଲ୍ଲଙ୍ଘନ କରୁଛନ୍ତି। ସଙ୍କର ଓମ୍ ସରଣମ ଆଉ ଆପଣଙ୍କ ଭିତରେ ମ୍ୟାମ୍ ପାର୍ଥକ୍ୟ କ'ଣ? ଯେତେବେଳେ ଆମର ଚାରି ଯୁଗରେ ଯେତେବେଳେ ଯୁଦ୍ଧ ଲାଗେ, ସେ ଯୁଦ୍ଧରେ ଗୋଟେ ମହାରଥୀ କି ମହାରଥୀ, ଆପଣ ଜାଣିଥିବେ, ବାଳି ସୁଗ୍ରୀ ହେଉ, କର୍ଣ୍ଣ ଅର୍ଜୁନ ହେଉ, ରାବଣ ସାଙ୍ଗରେ ରାମ, ଇନ୍ଦ୍ରଜିତ ସାଙ୍ଗରେ ଲକ୍ଷ୍ମଣ, ତେଣୁକରି ଗୋଟେ ରଥୀ ସାଙ୍ଗରେ ଗୋଟେ ରଥୀ ଯୁଦ୍ଧ କରେ। ଆଉ ସଙ୍କର ସରଣମ ତ ଗୋଟେ ଓଡ଼ିଶାର ଗୋଟେ ସାଧାରଣ ମଣିଷ, ଆପଣ ତାଙ୍କ ବିଷୟରେ ବା କହିକି ଆପଣ କି ଯଶ ଅର୍ଜିବେ? ଆପଣ ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର ଟିକେ ସୁଖ ଦୁଃଖ ବିଷୟରେ ବୁଝନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ତ ଆମର ଯେଉଁ ପୂର୍ବତନ MLA କାହାକୁ ହେଲେ ଦେଖିନଥିଲି। ବର୍ତ୍ତମାନ ଆମର ଯେଉଁ ଆସିଛନ୍ତି ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ଦେଖ ସେ ଆସିଲା ଦିନଠାରୁ ଆମର ବାଣପୁର ଏରିଆରେ ସେ ସଦାବେଳେ ମୁଁ ଦେଖୁଛି ବୁଲିବାରେ ବ୍ୟସ୍ତ, ପ୍ରତ୍ୟେକ ଗଳି କନ୍ଦି। ସେତେବେଳେ ଯଦି ରାମଚନ୍ଦ୍ର ରାଜା ହେଲେ, ରାଜା ହେଲା ପରେ ସେ ରାତିରେ ପ୍ରତ୍ୟେକ ଗଳିକନ୍ଦି ବୁଲିକି ଦେଖନ୍ତି। ଆରେ ସେତେବେଳେ ତ ତାଙ୍କ ପାଖରେ ପାୱାର ଥିଲା, ସେ ଚାହିଁଥିଲେ ଧୋବା ଧୋବଣିକି ଫାଶୀ ଦେଇପାରିଥାନ୍ତେ, କାହିଁକି ତ ସିଏ ତ ଫାଶୀ ଦେଇନଥିଲେ। ଆପଣ ଏବେ କହୁଛନ୍ତି ଜେଲ୍, ଆରେ ଜେଲ୍ କେତେ ଜଣଙ୍କୁ ଓଡ଼ିଶାରେ ଆପଣଙ୍କୁ ଜେଲ୍ ଛାଡ଼ିଦେବେ? ସଙ୍କର ସରଣମ ଗୋଟେ ସାଧାରଣ ଲୋକ, ତା ବିଷୟରେ ଆପଣ ଯେଉଁ ସିଟ୍ରେ ବସିଛନ୍ତି ଆପଣଙ୍କୁ ସିଏ ସମାନ, ଆପଣଙ୍କ ସିଏ ସମକକ୍ଷ? କାହିଁ ଆମର ଯେଉଁ ମାନ୍ୟବର ଯୋଗୀ ଆଦିତ୍ୟନାଥ, କାହିଁ ସିଏ ତ କେତେବେଳେ ତାଙ୍କ ବିଷୟରେ ତ ବହୁତ ଲୋକ କୁହନ୍ତି, କାହିଁ ସିଏ ତ କେତେବେଳେ ହେଲେ ଏମିତି କଥା କହିନାହାନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ତ କାହିଁ କେତେବେଳେ ଏମିତି କଥା କହିନାହାନ୍ତି। କିନ୍ତୁ ଆପଣ ଯେଉଁ କଥାଟା କହିଲେ ମ୍ୟାମ୍, ଆପଣ ନିଜେ ଭାବିକି ଦେଖନ୍ତୁ, ସେ ଭିଡ଼ିଓଟାକୁ ନିଜେ ଥରେ ଆପଣ ଦେଖନ୍ତୁ। ମୁଁ ସେ ଭିଡ଼ିଓଟାକୁ ଆପଣଙ୍କୁ ବି ଦେଖାଇ ଦେଉଛି, ଦେଖନ୍ତୁ। କିନ୍ତୁ ଆପଣ ଯାହା କିଛି କହୁଛନ୍ତି, କିନ୍ତୁ ଯେଉଁ ଆମ ସିଏ ତ ଗଲା ସଙ୍କର ସରଣମ ଗଲା, ସିଏ ଗଲା ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ନାଚ କଲେ। କିନ୍ତୁ ଆପଣ ଯେଉଁ ସିଟ୍ରେ ବସିଛନ୍ତି ଆପଣ ତ ସେଇଭଳିଆ କଲେ ନା, କିନ୍ତୁ ତାଙ୍କ ଭିତରେ ଆପଣଙ୍କ ଭିତରେ କିଛି ଗୋଟେ ଫରକ ରହିଲାନି। ତେଣୁକରି 4.5 କୋଟି ଓଡ଼ିଶାବାସୀ ଯେଉଁ ଆପଣଙ୍କୁ ଆମେ ଖରା ତରାରେ ଲାଇନ୍ ଲଗେଇକି ଠିଆ ହେଇକି ଭୋଟ ଦେଇଛୁ, ତେଣୁକରି ଆମର ସୁଖ ଦୁଃଖ ଦେଖ। ଏ କିଏ କେଉଁ ନ୍ୟୁଜ୍ ଚ୍ୟାନେଲରେ କିଏ କହିଦେଲା, କେଉଁ ୟୁଟ୍ୟୁବରେ କିଏ କହିଦେଲା, ତାହାରି ପଛରେ ପଡ଼ିକି କ'ଣ ବରଂ ଆପଣଙ୍କ ନିଜର ଓଜନଟାକୁ ଆପଣ ହ୍ରାସ କରୁଛନ୍ତି। ତେଣୁକରି ଯେତେବେଳେ ଯାହା କିଛି କହିବେ ଆପଣଙ୍କର ସମକକ୍ଷ କିଏ ଦେଖନ୍ତୁ। ଆପଣ ଯେଉଁ ସିଟ୍ରେ ବସିଛନ୍ତି ଆପଣଙ୍କର ସେଇ ସମକକ୍ଷ ସଙ୍କର ସରଣମ। ତେଣୁକରି କିଏ ଜେଲ୍ ପଳେଇବ, କିଏ ଇଏ ହେବ ସିଏ ହେବ, ଯାହା ଦେଉଛନ୍ତି। କିନ୍ତୁ ଦେଖିଲା ପରେ ମୋତେ ତ ହୁଏତ ପସନ୍ଦ ଲାଗିଲାନି ସେଇଟା। ମ୍ୟାଡ଼ାମ୍ ଆପଣ ନିଜେ ଭାବନ୍ତୁ। ଆପଣଙ୍କୁ ବି ମୁଁ ନମସ୍କାର କରୁଛି, ଆପଣଙ୍କୁ ବି ମୁଁ ମାନ୍ୟ ଜଣାଉଛି, ମୁଁ ଆପଣଙ୍କ ଏଗେନଷ୍ଟରେ ବି କିଛି କହୁନି। କିନ୍ତୁ ଏମିତି ଯେଉଁ ବଡ଼ ବଡ଼ ନେତା ଅଛନ୍ତି ମ୍ୟାମ୍, ଜାଣିଥିବେ ଆମର ମାନ୍ୟବର ମୋହନ ଚରଣ ମାଝୀ, ତାଙ୍କୁ ଥରେ ଆମର ଜଣେ ପୋଲିସ ବାବୁ କିଛି ଅପମାନିତ କରିଥିଲେ। ତଥାପି ସେ ପାୱାରକୁ ଆସିଲା ପରେ ତ ସେ ଯାହା ଚାହିଁଥିଲେ ତାହା କରିପାରିଥାନ୍ତେ, କିନ୍ତୁ ତାଙ୍କୁ ସେ କ୍ଷମା କରିଦେଲେ। ଆମର ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ସେ ପାୱାରକୁ ଆସିଲା ପରେ ସେ ତ ଚାହିଁଥିଲେ ସିଏ ବି କିଛି ଏମିତି କହିକି କହିପାରିଥାନ୍ତେ, କିଛି କରିପାରିଥାନ୍ତେ, କିନ୍ତୁ ସେ ଦିନ ରାତି ସଦାବେଳେ ପୁରା ଆମ ଏରିଆରେ ପୁରା ଗଳି କନ୍ଦି ସବୁଆଡ଼େ ବୁଲୁଛନ୍ତି। ଏବେ ମାଳିକୁ ଯାଇଥିଲେ, ସେଠି ଗୋଟେ 20 କୋଟି ଟଙ୍କାର ଗୋଟେ ରୋଡ଼ଟେ କରୁଛନ୍ତି। ସେପଟେ ନୀଳାଦ୍ରିଠୁ ନେଇକି ବାଣପୁର ପର୍ଯ୍ୟନ୍ତ ସେଇଟା ଗୋଟେ 30 କୋଟିର ରୋଡ଼। ଏମିତି ଆମ ଜନହିତକର କାମ କିଛି କର, ସେଥିରେ ଆମର କିଛି ଇଏ ଅଛି, ସମସ୍ତଙ୍କର ଲୋକଙ୍କର ଭଲ ପାଇବା ବି ମିଳିବ। ଆଉ ଏଇ ସାଧାରଣ କିଏ ଗୋଟେ ଗରିବ ଖଟିଖିଆ କିଏ ଗୋଟେ କ'ଣ କହିଦେଲା, ଆପଣ ସେଇ କଥାକୁ ନେଇକି ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି, ଆପଣ ଯେଉଁ ସିଟ୍ରେ ବସିଛନ୍ତି, ମୁଁ ତ ଭାବିଲି ଆପଣ ବହୁତ ବଡ଼ ଲୋକ ହେଇଥିବେ, କିନ୍ତୁ ଆପଣଙ୍କ କଥାକୁ ଆଉ ସେ ସିଟ୍ କି ପୁରା ମ୍ୟାଚ୍ କରୁନି। ଆଉ ଓଡ଼ିଶାରେ ତ ଆମର ବହୁତ ନେତା ଅଛନ୍ତି, ଆପଣ ସେତେବେଳେ ଜାଣିଥିବେ ଉତ୍କଳମଣି ଗୋପବନ୍ଧୁ ଦାସ, ସେ କେତେଥର MLA ହେଇଥିଲେ, କେତେଥର ସରପଞ୍ଚ ହେଇଥିଲେ, କେତେଥର ଚେୟାରମ୍ୟାନ୍ ହେଇଥିଲେ, କିନ୍ତୁ ସିଏ ତ ବି ଦେଶକୁ ସେବା କରୁଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସେଇଭଳିଆ ମ୍ୟାମ୍ ଦେଶର ସେବା କର, ପ୍ରତ୍ୟେକ ଲୋକଙ୍କର ଦେଖ କେତେ ଓଡ଼ିଶାବାସୀଙ୍କର କାହାର ଘର ନାହିଁ, ଦ୍ୱାର ନାହିଁ, ରୋଡ଼ ନାହିଁ, ହାନି ଲାଭ, ସେଗୁଡ଼ିକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ସଙ୍କର ସରଣମ ଗୋଟେ ସାଧାରଣ ଲୋକ, ଯାହାହେଲେ ଗୋଟେ ଖଟିଖିଆ ନୀତି, ଖଟିଲେ ଖାଇବ ନହେଲେ ନାହିଁ, ତାକୁ ବା ନେଇକି ଆପଣ କ'ଣ ଗୋଟେ କ୍ରେଡ଼ିଟ୍ ହାସଲ କରିଦେବେ ନା କ'ଣ ଉପରକୁ ଯାଇପାରିବେ? କିନ୍ତୁ ଆପଣ ଯେଉଁ ସିଟ୍ରେ ବସିଛନ୍ତି, ମୁଁ ଯେଉଁ ଭିଡ଼ିଓଟାକୁ ଦେଖିଲି, ଯେଉଁ ସିଟ୍ରେ ବସିଛନ୍ତି ଆପଣ ସେଇ ସିଟ୍ର ମର୍ଯ୍ୟାଦା ଆପଣ